ନମସ୍କାର, ଆମ ଅତିଥିର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜି ଏମିତି ଜଣେ ଅତିଥି ଯିଏକି ଘରେ ଘରେ ପରିଚିତ। କେତେବେଳେ ସିଏ ଦେବୀ ତ କେତେବେଳେ ମାନିନୀ, ଆଉ କେତେବେଳେ ତାଙ୍କୁ ଚୁମକି ଚରିତ୍ରରେ ଆପଣମାନେ ଦେଖିଥିବେ। ଆମେ କହୁଛୁ ଉପାସନା ମହାନ୍ତିଙ୍କ କଥା, ଯିଏ ଆମ ସହିତ ଆଜି ଆସି ସାମିଲ ହୋଇଛନ୍ତି। ଉପାସନା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆମ ଅତିଥି କାର୍ଯ୍ୟକ୍ରମକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଏଇଠି ଆସିବାର ସୁଯୋଗ ମିଳିଛି। ମୁଁ ଅପେକ୍ଷା କରିଥିଲି ଆପଣ କୋଉଦିନ ଡାକିବେ।
ତ ଆପଣଙ୍କ ବିଷୟରେ କିଛି ଜାଣିବୁ ଆମେ। ଏବେ କ'ଣ ପ୍ରୋଜେକ୍ଟ ଚାଲିଛି ଆପଣଙ୍କର?
ଏବେ ଏଇ ବର୍ଷ ଦଶହରାରେ ଆମ ମୁଭି ଖୋକା ଭାଇ ତମ ପାଇଁ ରିଲିଜ୍ ହେବାକୁ ଯାଉଛି। ତ ଏବେ ଫିଲହାଲ ତ ଆମେ ଖୋକା ଭାଇରେ ପୁରା ବୁଡ଼ିକି ଅଛୁ ସମସ୍ତେ।
ଆଚ୍ଛା, ଆପଣଙ୍କୁ ଖୋକା ଭାଇଙ୍କର ଗୀତ ଭଲ ଲାଗେ?
ନିହାତି, ଖୋକା ଭାଇ ମାନେ ଖୋକା ଭାଇଙ୍କ ଗୀତ ହିଁ ଭଲ ଲାଗିବ। ପିଲାଦିନରୁ ତାଙ୍କ ଗୀତ ଶୁଣି ଶୁଣି ଆସିଥିଲି and fortunately I am so blessed କି ଏ ଯେଉଁ ଫିଲ୍ମ ଖୋକା ଭାଇ ତମ ପାଇଁ, ଏଥିରେ ଖୋକା ଭାଇଙ୍କର 10ଟା ଗୀତ ଆଡ଼୍ ହେଇଛି। 10ଟା ଗୀତକୁ ନେଇକି ଗୋଟେ କାହାଣୀ। ଖୋକା ଭାଇଙ୍କର ତ ସବୁ ଗୀତରେ ଗୋଟେ ଗୋଟେ କାହାଣୀ ଥାଏ, ବଟ୍ ଆମେ 10ଟା ଗୀତକୁ ମିଶିକି ଗୋଟେ କାହାଣୀ କରେଇଛୁ ଆଣ୍ଡ ସେ କାହାଣୀରେ ମୋତେ ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର କି ବା ଆପଣ ଗେଷ୍ଟ ଆପିୟରାନ୍ସ ଯାହା ବି କହିପାରିବେ, ମୋତେ ମିଳିଛି। ସୋ ମୋତେ ବହୁତ ଖୁସି ଲାଗୁଛି।
ତାହେଲେ ଗୀତରୁ ଗୋଟେ ହେଇଯାଉ।
ନାଇଁ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଆରମ୍ଭ ଯଦି ମୁଁ ଗୀତ କରିବି, ଅଡ଼ିଏନ୍ସ ମାନେ ସାଙ୍ଗେ ସାଙ୍ଗେ ଚେୟାରରୁ ଉଠିକି ପଳେଇବେ ରୋଷେଇ କରିବା ପାଇଁ, ତ କିଏ କାହାର କାମ କରିବା ପାଇଁ ପଳେଇବେ।
ଆଚ୍ଛା, ଆପଣ ଆଗରୁ ବହୁତ ଗୁଡ଼ିଏ ସିରିଏଲ କରୁଥିଲେ, ଘରେ ଘରେ ପରିଚିତ। ଏବେ ବି ମାନିନୀ କଥା କହିଲେ ଉପାସନାଙ୍କ ଚେହେରା ଆଖି ସାମ୍ନାକୁ ଚାଲି ଆସେ। ତ ସେ ସିରିଏଲ କରିବା ବେଳର ସମୟ ବହୁତ ଭଲ ଥିଲା ନା ଏଇ ଫିଲ୍ମ ବେଳର ସମୟ?
ଆକ୍ଚୁଆଲି ଯେତେବେଳେ ବି ମୁଁ କାମ କରିଛି, ମୁଁ ଏଇ ଯେଉଁ ମେକଅପ୍ଟା ଲଗେଇକି ସେଟ୍ରେ ଥାଏ, ତ ସେ ସମୟଟା ମୋ ପାଇଁ ସବୁବେଳେ ଭଲ ହିଁ ଥାଏ। ସେଇଟା ସିରିଏଲ୍ ହଉ ବା ସେଇ ସମୟ ହଉ ବା ଏ ସମୟ ହଉ, ମୁଁ ଅପେକ୍ଷା କରିଥାଏ ମୋ କାମକୁ ନେଇକି, କେଉଁଦିନ କାମ ଆସିବ ଆଣ୍ଡ ଭଲ ଭଲ କାମ ଆସିବ ଆଉ କାମ କରିବି। ତ ସେଦିନ ବି ବହୁତ ବଢ଼ିଆ ଥିଲା ଆଣ୍ଡ ଡେଫିନେଟଲି ଏବେ ବି ଯେଉଁ ଟାଇମ୍ ଚାଲିଛି ମୋର, ଏଇଟା ବି ବହୁତ ବଢ଼ିଆ। କିନ୍ତୁ ଯଦି ଟିକେ ଉଣେଇଶ ବିଶ ଦେଖାଯାଏ, ତାହେଲେ ସିରିଏଲ୍ସ ଯେଉଁ କରୁଥିଲି ସେ ସମୟ ଯେଉଁ ଭରପୁର ଭଲ ପାଇବା ପାଇଛି, ଯେମିତିକି ଆପଣ ଏବେ କହିଲେ ମାନିନୀ, ମୋତେ ଦେଖିଦେଲେ ଆପଣଙ୍କୁ ମାନିନୀ କଥା ମନେ ପଡ଼ିଯାଉଛି, ତ ୟେସ୍, ମାନିନୀ ଟାଇମ୍ଟା ବହୁତ ହି ପ୍ରିସିୟସ୍ ଟାଇମ୍ ଥିଲା ଆଉ ସେଇଟା ମୁଁ କେବେ ଭୁଲି ପାରିବିନି। ବହୁତ ଭଲ ପାଇବା ପାଇଛି ଅଡ଼ିଏନ୍ସମାନଙ୍କ ତରଫରୁ।
ଆଚ୍ଛା, ଆପଣ ଗୋଟେ କଥା କହିଲେ ଯେ ସିରିଏଲ ବେଳେ ଆପଣଙ୍କୁ ବହୁତ ଭଲ ପାଇବା ମିଳୁଥିଲା, ଫିଲ୍ମ ବେଳେ କାହିଁକି ନୁହେଁ?
ନାଇଁ, ଫିଲ୍ମ ବେଳେ ମିଳୁଛି, ବଟ୍ ମୁଁ ଜାଣିପାରୁନି। ମାନେ ସିରିଏଲ୍ସ କ'ଣ ହୁଏ ନା, ସେତେବେଳେ ମେ ବି ମୁଁ ବହୁତ ଶୋଜ୍ ଆଟେଣ୍ଡ କରେ, ମୁଁ ବହୁତ ଗୁଡ଼ିଏ ଶୋଜ୍ ଯାଏ। ସେତେବେଳେ ମୋ ଉପରେ ଛୁଆର ରେସ୍ପନ୍ସିବିଲିଟି ନଥିଲା। ଏବେ ମୋର ଗୋଟେ ଛୋଟ ଛୁଆ ଅଛି, ତ ମୁଁ ବହୁତ ଗୁଡ଼ିଏ କାମ ଭାବି ଚିନ୍ତିକି କରୁଛି, ବହୁତ ଗୁଡ଼ିଏ ଶୋଜ୍ ଆଟେଣ୍ଡ କରିପାରୁନି। ହୁଏତ ସେଇ ଦ୍ୱାରା ମୁଁ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରୁନି। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ବି ବହୁତ ଗୁଡ଼ିଏ ମୋର ସାଙ୍ଗ ଅଛନ୍ତି, ଯେମିତିକି ମାନିନୀରେ ମୋର ସାଙ୍ଗ ଥିଲା, ସେମିତି ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କରିପାରୁଛି ଆଉ ଜାଣିପାରୁଛି ଏବେ ବି ସେମାନଙ୍କର ମୋ ପ୍ରତି ସେଭଳିଆ ଅଜସ୍ର ଭଲ ପାଇବା ଅଛି।
ଆଚ୍ଛା, ଉପାସନାଙ୍କୁ ଟିକେ ଫ୍ୟାମିଲି ପାଇଁ ସମୟ ଦରକାର ବୋଲି ସେଥିପାଇଁ ସେ ସିରିଏଲ ଛାଡ଼ି ଫିଲ୍ମ କଲେ କି?
ହଁ, ନାଇଁ, ଫ୍ୟାମିଲି ତ ଫ୍ୟାମିଲିର ସବୁବେଳେ ସପୋର୍ଟ ଥିଲା। ଏକ୍ଜାକ୍ଟଲି ଫ୍ୟାମିଲି କହିପାରିବିନି, କିନ୍ତୁ ୟେସ୍, ଛୋଟ ଛୁଆଟି ମୋର and ତାକୁ ବଢ଼େଇବାର ଅଛି, ତାକୁ ପ୍ରପର୍ ଗାଇଡ଼ କରିବାର ଅଛି। ତ ହୁଏତ ଆପଣ ସେଇଟା ହିଁ କହିପାରନ୍ତି ଯେ ସିରିଏଲ୍ସରେ ଆପଣ ଜାଣିଛନ୍ତି ଡେଲି ସପ୍, ଡେଲି ଯିବାକୁ ପଡ଼େ, ଆଣ୍ଡ ମୁଭିଜ୍ରେ କ'ଣ ବର୍ଷକୁ ଥରେ ମୁଁ ମାନେ ଗୋଟିଏ ମୁଭି ଭାବି ଚିନ୍ତିକି କରେ ଆଣ୍ଡ ଛୁଆକୁ ବି ଟାଇମ୍ ଦେଇପାରେ, ନିଜ କ୍ୟାରିୟର ଉପରେ ବି ଫୋକସ୍ କରିପାରେ।
ଏଇଟା ଆପଣଙ୍କ ପାଇଁ ଟିକେ ସୁବିଧା ହଉଛି।
ହଁ।
ଆଚ୍ଛା ଉପାସନା, ଆପଣ ଯେମିତି କହୁଥିଲେ ଯେ ମାନିନୀ କେହି କେହି ଆପଣଙ୍କୁ ଡାକନ୍ତି, ଯୋଉଠି ଦେଖିଦିଅନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି। ଏ ଯୋଉ ଯାତ୍ରା, ସିନେମା, ସିରିଏଲ ପ୍ରଥମେ, ତାପରେ ସିନେମା, ଏ ଯାତ୍ରା କେମିତି ଆପଣଙ୍କର ଆରମ୍ଭ ହେଲା? କେମିତି ଆପଣ ଆକ୍ଟିଂ ଲାଇନକୁ ଆସିଲେ?
ଆକ୍ଚୁଆଲି ପ୍ରଥମେ ମୁଁ ଆଲବମ୍ରୁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର। ସମ୍ବଲପୁର କୋରାପୁଟିଆ ଗୀତ ଫର୍ଷ୍ଟ। ମୁଁ କୋରାପୁଟକୁ ବିଲଙ୍ଗ କରେ, ତ କୋରାପୁଟିଆ ଗୀତ ଫର୍ଷ୍ଟ, ତାପରେ ସମ୍ବଲପୁରୀ ଗୀତ। କିନ୍ତୁ ଆ ଭିତରେ ମୋତେ ଲୋକମାନେ କେବେ ରେକଗ୍ନାଇଜ୍ କରିନାହାନ୍ତି। ତାପରେ ଧୀରେ ଧୀରେ ସିରିଏଲ୍ସରେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ମୁଁ ପାଇଛି, ସେତେବେଳେ ବି ରେକଗ୍ନାଇଜ୍ କରିନାହାନ୍ତି। ଯେହେତୁ ଭୁବନେଶ୍ୱରଠୁ କୋରାପୁଟ ବହୁତ ଦୂର ଆଉ ସେତେବେଳେ କୌଣସି ପ୍ରକାର ଟ୍ରାନ୍ସପୋର୍ଟେସନର ସୁବିଧା ନଥିଲା, କମ୍ୟୁନିକେସନର ସୁବିଧା ନଥିଲା, ତ ବହୁତ ଗୁଡ଼ିଏ କାମ ମୁଁ ମିସ୍ କରୁଛି। ଆଉ ଏମିତି ବି ହେଇଛି, ଗୋଟେ କାମ କରିବାକୁ ହେଲେ ହଠାତ୍ ମୁଁ ଆସିକି ପହଞ୍ଚି ପାରିବିନି। ତ ମୋର ସେତେବେଳେ ଏଜୁକେସନ୍ ବି ଚାଲିଥିଲା, ତ ସେତେବେଳେ ଭାବି ଚିନ୍ତିକି କାମ କରିବାକୁ ପଡ଼ୁଥିଲା। କିନ୍ତୁ ତାପରେ ଗୋଟେ ଏମିତି ଟର୍ନ ଆସିଲା ମୋର, ଯେମିତିକି ଦେବୀ ସିରିଏଲ୍।
ଆଉ ସେଇ ସମୟରେ 50 ଜଣଙ୍କର ଅଡ଼ିସନ୍ ନିଆହେଇଛି ଆଣ୍ଡ ଅନଫର୍ଚୁନେଟଲି କି ଫର୍ଚୁନେଟଲି ମୋ ପାଇଁ ସେତେବେଳେ ପ୍ରଡ୍ୟୁସର ଡିରେକ୍ଟର ପସନ୍ଦ କରିନାହାନ୍ତି, ତାଙ୍କୁ ଗୋଟେ ନୂଆ ଚେହେରା ଦରକାର ଥିଲା। ଆଣ୍ଡ ବୋଧେ ମାଆଙ୍କର ଆଶୀର୍ବାଦ ଅଛି, ମାଆଙ୍କ ଆଶୀର୍ବାଦରୁ ଦେବୀ ସିରିଏଲ୍ ମୁଁ ଫାର୍ଷ୍ଟ ଆଜ୍ ଲିଡ୍ ପାଇଲି। ଦେବୀ ସିରିଏଲ୍ ପରେ ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ତାପରେ ଲୋକମାନେ ରେକଗ୍ନାଇଜ୍ କରିବା ଷ୍ଟାର୍ଟ କଲେ।
ତାପରେ ଗୋଟେ ପରେ ଗୋଟେ ସିରିଏଲ ବି ଆପଣଙ୍କୁ ମିଳିଲା।
ଆଜ୍ଞା।
ସିରିଏଲ ପରେ ତାପରେ ତା ଭିତରେ ମ୍ୟାରେଜ ହେଇଥିବ, ତା ଭିତରେ ଆପଣଙ୍କୁ କିଛି ସମୟ ବୋଧେ ଦରକାର ହେଲା ଫ୍ୟାମିଲି ପାଇଁ, ଯୋଉ କିଛି ଦିନ ଗ୍ୟାପ୍, ତାପରେ ପୁଣି ଆପଣ ଫେରିଲେ, କେମିତି କ'ଣ ଥିଲା ସେ ସମୟ?
ଆକ୍ଚୁଆଲି କୁହାଯାଏ ଯେ ବହୁ ଜଣଙ୍କ ମୁଣ୍ଡରେ ଥିଲା, ବହୁ ଜଣ ମୋ ମୁଣ୍ଡରେ ବି ପଶେଇଥିଲେ ଯେ ବାହା ହେଇଯିବୁ, ବାହା ହେଲା ପରେ ଗଲା କ୍ୟାରିୟର ଗଲା। ଆଣ୍ଡ ସେଇଆ ହିଁ ହେଉଥିଲା, ମାନେ ଆପଣ ଗୋଟେ ସିରିଏଲରେ ଲିଡ୍ କ୍ୟାରେକ୍ଟର କରୁଥିଲେ, ବାହାଘର ହେଇଗଲା ପରେ ହୁଏତ ଆପଣଙ୍କୁ ଲିଡ୍ କ୍ୟାରେକ୍ଟର ମିଳି ନପାରେ। କିନ୍ତୁ ମୁଁ ମାନେ କ'ଣ କହିବି, ସେତେବେଳେ ବୋଧେ ମୁଁ ପ୍ରଥମେ ଥିଲି ଯିଏ ଦେବୀ ସିରିଏଲ୍ ସରୁ ସରୁ ବାହାଘର ହେଲା। ଆଣ୍ଡ ବାହାଘରର ମାନେ ଯେଉଁଦିନ ମୋର ଏନଗେଜମେଣ୍ଟ ଥିଲା, ତା 2 ଦିନ ପୂର୍ବରୁ ମୋ ସାଙ୍ଗରେ ଆଉ ଗୋଟେ ଚ୍ୟାନେଲ୍ ଏଗ୍ରିମେଣ୍ଟ ସାଇନ୍ କଲା ଗୋଟେ ସିରିଏଲ୍ ଚାନ୍ଦନା ତୁମେ ତାରା, ସେଇଥିରେ ଆଜ୍ ଲିଡ୍ ଭାବରେ। ତାପରେ ବାହାଘର ପରେ ମୋର ଗୋଟେ ବୁଷ୍ଟ ଆରମ୍ଭ ହେଲା, ତାପରେ ମାନିନୀ ପାଇଲି। ଆଣ୍ଡ ଆଉ ଗୋଟେ ବହୁତ ଖୁସିର କଥା, I am so blessed କି ଛୁଆ ହେଲା ପରେ ମୋତେ ଫିଲ୍ମରେ ଆଜ୍ ଲିଡ୍ ମିଳିବ, ସେଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଏତେ ବର୍ଷ ପରେ ଫିଲ୍ମ ପାଇଲି ଆଣ୍ଡ ଲିଡ୍ କଲି, ଆଣ୍ଡ ଏଇଟା ମୋର third film. So yes, hope ସବୁବେଳେ ରହିଛି, ସବୁବେଳେ ମୁଁ ପଜିଟିଭ୍ ଚିନ୍ତା କରେ, ପରିଶ୍ରମ କରେ, ତାପରେ ବାକି ରହିଲା ଠାକୁରଙ୍କ ଉପରେ କଥା, କେତେବେଳେ କ'ଣ ମିଳିଯିବ।
ଯୋଉ କଥା ଆପଣ କହିଲେ ଯେ ବାହାଘର ପରେ ସିରିଏଲରେ ଲିଡ୍ ରୋଲ୍ ମିଳେନି, ଆପଣଙ୍କ କ୍ଷେତ୍ରରେ କିନ୍ତୁ ସେମିତି ହେଇଛି, କେବଳ ଆପଣଙ୍କ ହଜବେଣ୍ଡ ପାଇଁ କି?
ୟେସ୍, ହେଇ ହଜବେଣ୍ଡ ପାଇଁ ତ ଡେଫିନେଟଲି, କାହିଁକିନା ତାଙ୍କ ସପୋର୍ଟ ନଥିଲେ ମୁଁ ଲିଡ୍ ପାଏ ବା ସାଇଡ଼୍ ପାଏ, ଯାହା ବି ପାଇଥାନ୍ତି ମୁଁ କରି ହିଁ ପାରିନଥାନ୍ତି। ତ ଫ୍ୟାମିଲି, ହଜବେଣ୍ଡ ଆଣ୍ଡ ମୋ ଇନଲଜ୍ ଏତେ ବଢ଼ିଆ ଥିଲେ ଯେ ବାହାଘର ଜଷ୍ଟ ମାସେ ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ସୁଟିଂ, ଆଣ୍ଡ ସେମାନେ ସବୁ ପ୍ରକାର କୋଅପରେଟ୍ କରିଥିଲେ, ସକାଳୁ ଯାଉଥିଲି,
ଯେହେତୁ ଆପଣଙ୍କର ଟିକେ ଇଣ୍ଡଷ୍ଟ୍ରିରେ ଚିହ୍ନା ଜଣା ହଜବେଣ୍ଡଙ୍କର, ସେଇଥିପାଇଁ ଆପଣଙ୍କୁ ଟିକେ ହୁଏତ ଅଧିକ ସ୍କୋପ୍ ମିଳିଲା ଆଫ୍ଟର ମ୍ୟାରେଜ।
ନାଇଁ, ସିରିଏଲ୍ସ ପାଇଁ ହଜବେଣ୍ଡଙ୍କର କୌଣସି ପ୍ରକାର ହାତ ନଥିଲା। ସେ ତ ଭିଡ଼ିଓ ମାନେ ସେତେବେଳେ ଆଲବମ୍ସ କରୁଥିଲେ ଆଣ୍ଡ ଗିରୀଶ ମହାନ୍ତି ସେଇଥିପାଇଁ ପରିଚିତ ଥିଲେ। ତ ତାଙ୍କ ସାଙ୍ଗରେ ମୋର କିଛି ତାଲମେଲ ନଥିଲା, ମୁଁ ସିରିଏଲ୍ସରେ ଥିଲି, ସେ ଆଲବମ୍ସରେ ଥିଲେ। ସପୋର୍ଟ ଥିଲା, ସେଇଟା ସବୁଠୁ ବଡ଼ କଥା ହେଲା, ସପୋର୍ଟ ଥିଲା। ଆଣ୍ଡ ଫିଲ୍ମ ଯେତେବେଳେ କଲି, ମୋର ଯେଉଁ ଗ୍ରୁମିଂ ଚାଲିଲା, ବେବି ହେଲା ପରେ ୱେଟ୍ ଗେନ୍ ହେଇଗଲା, ୱେଟ୍ ଲସ୍ କଲି, ଏ ସବୁ କିଛି ଗିରୀଶଙ୍କ ଥ୍ରୁରେ ହେଇଛି ଗ୍ରୁମିଂ ସେସନ୍ଟା ମୋର।
ପୁଅ ହେବା ପରେ ଆପଣ ଫିଲ୍ମ କରିବା ଆରମ୍ଭ କଲେ, ତିନୋଟି ଫିଲ୍ମ ଏବେ ଯାଏ ଆପଣଙ୍କୁ ମିଳିସାରିଛି। ଆମେ ଦେଖିଥିଲୁ ଯେ ସିରିଏଲ ଟାଇମ୍ରେ ଆପଣ ଟିକେ ଚବି, ବହୁତ ହେଲ୍ଦି ଥିଲେ, ତ କେମିତି ଆପଣଙ୍କର ୱେଟ୍ କମିଲା, କେତେ ପରିଶ୍ରମ କରିଥିଲେ?
ଆଉ ସିରିଏଲ ବେଳକୁ ଆକ୍ଚୁଆଲି ଟାଇମ୍ ହୁଏନି ୱେଟ୍ ଲସ୍ କରିବା ପାଇଁ, ଏକ୍ସରସାଇଜ୍ କରି ହୁଏନି। ଡେଲି ସପ୍, ସକାଳ 7ଟାରୁ ଆପଣ ଆସନ୍ତୁ, ଯଦି ଲିଡ଼୍ରେ ଥିବେ ତ ସବୁଦିନ ସୁଟିଂ, ସକାଳ 7ଟାରେ ଆସିବେ, ରାତି 10ଟାରେ ଘରେ ପହଞ୍ଚିବେ। ତାପରେ ଆପଣଙ୍କ ଭିତରେ ସେ ଆଉ ସେ ପେସେନ୍ସ ନଥିବ ଯେ ଆପଣ ୱେଟ୍ ଲସ୍ କରିବେ। ତା ଭିତରେ ଖାଇବା ପିଇବା ବି ସେମିତି ଜଗି ହୁଏ ନାହିଁ। ତ ତା ଭିତରେ ୱେଟ୍ ଲସ୍ ହେଇଯାଇଥିଲା, ସରି, ୱେଟ୍ ଗେନ୍ ହେଇଯାଇଥିଲା। କିନ୍ତୁ ହଠାତ୍ ମୋ ଦେହଟା ଖରାପ ହେଇଗଲା। ମାନିନୀରେ ମୁଁ ହଠାତ୍ କିଛି ଦିନ ପରେ ଗାୟବ ହେଇଗଲି, ଆଉ ଜଣେ ଆସିଲେ। ରିଜନ୍ ହେଉଛି ମୋ ଦେହ ଖରାପ ହେଇଗଲା, ଆଣ୍ଡ ଯେଉଁଟାକି ମୁଁ ଚ୍ୟାନେଲ୍ସ ଥ୍ରୁରୁ ବି ସମସ୍ତଙ୍କୁ ଜଣେଇଥିଲି। ବହୁତ ଭଲ ପାଇବା ସେତେବେଳେ ମୁଁ ପାଇଥିଲି, TRP ବହୁତ ହାଏଷ୍ଟ ଥିଲା ଆଣ୍ଡ ମୁଁ ଜଣେଇଥିଲି। ୱେଟ୍ ଲସ୍ ସେଇଠୁ ହେଇଗଲା, ଦେହ ଖରାପ ହେଇଗଲା, ୱେଟ୍ ଲସ୍ ହେଇଗଲା। ତାପରେ ମୁଁ ଟ୍ରାଏ କଲି ଖାଇବା ପିଇବା ସବୁ ଜଗିବା ପାଇଁ।
ଯୋଉ କଥା ଆପଣ କହୁଥିଲେ ଯେ ମଝିରେ ଆପଣଙ୍କର ଟିକେ ଦେହ ଖରାପ ହେଇଗଲା ଆଉ ଯୋଉଥିପାଇଁ ଗ୍ୟାପ୍ ଦେଲେ, ତ ସେତେବେଳେ କେମିତି କ'ଣ ଚରିତ୍ରକୁ ନେଇ ମ୍ୟାନେଜ କଲେ?
ମାନେ ତା ପୂର୍ବରୁ ଗୋଟେ ମାନେ ଅଜସ୍ର ଭଲ ପାଇବା ପାଇଛି। ସେତେବେଳେ ଯେଉଁ ମାନିନୀ ନର୍ମାଲ ଚାଲିଥିଲା, ଯେମିତିକି ଶାଶୁ ବୋହୂର ଷ୍ଟୋରି ଚାଲେ, କାନ୍ଦ କଟା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଝାଟି ଏସବୁ ଚାଲେ। କିନ୍ତୁ ତା ଭିତରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଗୋଟେ ଟ୍ୱିଷ୍ଟ ଆସିଲା, ମାନିନୀ ପାଗଳି ହେଇଗଲା। ଆକ୍ଚୁଆଲି ମାନିନୀ ପାଗଳି ନୁହେଁ, ମାନିନୀ 5 ବର୍ଷର ଛୁଆ ହେଇଗଲା। ସେଇଟା ପୁଣି ଗୋଟେ ଚ୍ୟାଲେଞ୍ଜିଂ ମୋ ପାଇଁ ଥିଲା। ମୁଁ ଯେଉଁଦିନ କାଲି ସୁଟିଂ ଅଛି ଆଣ୍ଡ ରାତିରେ ଗିରୀଶଙ୍କ ସାଙ୍ଗରେ ମୁଁ ବସିକି କଥା ହେଲି, ମୁଁ କ'ଣ କରିବି, କାହିଁକିନା ଏଇଠି ଯଦି ପାଗଳି ଚରିତ୍ର କରିବି, ମାନେ ଛୋଟ ଛୁଆ 5 ବର୍ଷର ଛୁଆର ଚରିତ୍ର କରିବି, ଯଦି ଟିକେ ଏପଟ ସେପଟ ହେଇଯିବ ଲୋକମାନେ କହିବେ ଓଭର ଆକ୍ଟିଂ କରୁଛି। ମୋତେ ଅଣ୍ଡର ଆକ୍ଟିଂ ବି କରିବାର ଅଛି, ପାଗଳି ବି ହେବାର ଅଛି, ଛୋଟ ଛୁଆ ବି ହେବାର ଅଛି, ଏଇଟା କେମିତି ମ୍ୟାନେଜ୍ କରିବି? ତ ଗିରୀଶ ମୋତେ ବୁଝେଇଥିଲେ ଯେ କ୍ୟାରେକ୍ଟର ଭିତରେ ପୁରା ଇନଭଲ୍ଭ ହେଇଯାଅ, ଯେମିତି ହୁଅ ତମେ, ଆଣ୍ଡ ଧୀରେ ଧୀରେ ତା ସେ ଜିନିଷଟି ବାହାରିବ। ତ ମୁଁ ଭାବିଲି ଯେ ମୋ ଘରେ ଯେଉଁ 5 ବର୍ଷର ସବୁ ଛୁଆ ଗୁଡ଼ାକ ଥିଲେ, ମୋ ଝିଆରୀ ମାନେ ସବୁ ଥିଲେ, ଆଣ୍ଡ ମୁଁ ସେମାନଙ୍କୁ ଅବଜର୍ଭ କଲି ସେମାନେ କେମିତି ଫୁଲେଇ ହେଉଛନ୍ତି। ତ ତାପରେ ମୁଁ ସେଇଟା ଟ୍ରାଏ କଲି ଆଣ୍ଡ ୟେସ୍, କ୍ଲିକ୍ କରିଛି, ଲୋକମାନଙ୍କ ଭଲ ପାଇବା ପାଇଛି। ଆଣ୍ଡ ସଡନଲି ତାପରେ ଯେଉଁ ଦେହଟି ଖରାପ ହେଲା, ମୋ ପାଇଁ ବହୁତ କଷ୍ଟକର ଥିଲା, କାହିଁକିନା ମୋତେ ଡକ୍ଟର କହିଲେ ଇମିଡ଼ିଏଟଲି ରେଷ୍ଟ ନେବା ପାଇଁ, ସବୁ କାମଦାମ ଛାଡ଼ିବା ପାଇଁ। ମୁଁ ମାସେଟେ ବେଡ଼୍ରେ ରେଷ୍ଟ ନେଇଛି। ସେତେବେଳେ ପ୍ରଡ୍ୟୁସର ଲେଙ୍କା ସାର୍ ଥିଲେ ଆଣ୍ଡ ସିଏ ବି ମୋ ଘରକୁ ଆସିକି ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଆମେ ଏ ସିରିଏଲଟା ତୁମେ ଛାଡ଼ନି, ଆମେ ତୁମକୁ ସବୁ ପ୍ରକାରର ମାନେ ସପୋର୍ଟ କରିବୁ, ବେଶୀ କାମ କରିବନି, ବଟ୍ ଛାଡ଼ନି। ଅନଫର୍ଚୁନେଟଲି ମୋ ପାଖରେ କିଛି ଉପାୟ ନଥିଲା, ଛାଡ଼ିବାକୁ ପଡ଼ିଥିଲା। ତ ସେ ସମୟଟା ଟିକେ ଟଫ୍ ଥିଲା, କଷ୍ଟ ହେଇଛି, କିନ୍ତୁ ମୁଁ ଏମିତିଆ ପିଲା, ମୁଁ ସିଚୁଏସନ୍ ସହିତ ନିଜକୁ ସମ୍ଭାଳି ଦିଏ। ତାପରେ ତ ମୋ ବେବି ଆସିବାର ଖୁସି ଖବର ମୋତେ ମିଳିଲା ଆଣ୍ଡ ସବୁ ଭୁଲିଗଲି, ଅଗେନ୍ ବ୍ୟାକ୍ କଲି ଫିଲ୍ମସରେ।
ଆଚ୍ଛା, ଫିଲ୍ମ ପାଇଁ ତ ନିଜକୁ ସେମିତି ପ୍ରସ୍ତୁତି କରିବାକୁ ପଡ଼ିଥିବ, କାହିଁକିନା ସିରିଏଲ ସେ ଆଉ ଗୋଟେ ପ୍ଲାଟଫର୍ମ, ଫିଲ୍ମ ଟିକେ ତାଠୁ ଅଲଗା।
ଆଜ୍ଞା, ମୁଁ ଫିଲ୍ମସ୍ ପାଇଁ ପ୍ରସ୍ତୁତି ଯଦି କରିଛି, କେବଳ ୱେଟ୍ ଗେନ୍ ଯେଉଁ ହେଇଥିଲା ଆଫ୍ଟର ବେବି, ମୁଁ 70 KG weight gain କରିଦେଇଥିଲି। ମୋତେ ଗିରିଶ କହିଥିଲେ, ଏ ଫିଲ୍ମରେ ମୋତେ ଝିଅଟି 50 କେଜିର ଦରକାର। ତ 70ରୁ 50ର ଜର୍ଣ୍ଣିଟା ମୋ ପାଇଁ ଟଫ୍ ଥିଲା, କିନ୍ତୁ ମୁଁ ସବୁ ସମୟକୁ ଏନ୍ଜୟ କରୁଥିଲି, କାହିଁକିନା ଗୋଟେ ନୂଆ ଷ୍ଟାର୍ଟ ମୋର ଥିଲା ଆଣ୍ଡ ୱିଥ୍ ରେସ୍ପନ୍ସିବିଲିଟିସ୍, ଛୋଟ ଛୁଆ, ତା ଦାୟିତ୍ୱ।
ତା ଭିତରେ ତା ଭିତରେ କେତେ ପରିଶ୍ରମ କରିବାକୁ ଆପଣଙ୍କୁ ପଡେ?
ଟଫ୍ ଥିଲା, ତା ସାଙ୍ଗରେ ଛୋଟ ଛୁଆ, ତା ରେସ୍ପନ୍ସିବିଲିଟିଜ୍, ପୁଣି ମୁଭିରେ ଗୋଟେ ନିଜକୁ ଏତେ ବର୍ଷ ପରେ ପୁଣି ଅନ୍ ସ୍କ୍ରିନ୍ ନିଜକୁ ରିପ୍ରେଜେଣ୍ଟ କରିବା ମୋ ପାଇଁ ସତରେ ମାନେ ବହୁତ ଚ୍ୟାଲେଞ୍ଜିଂ ଥିଲା।
70ରୁ 50, 20 କେଜି କେମିତି ଆପଣ କମେଇଲେ?
ଆଜ୍ଞା।
ତା ପାଇଁ କ'ଣ କରିବାକୁ ପଡ଼ିଲା?
କିଛି ନାହିଁ, ଛୁଆ ପଛରେ ଗୋଡ଼େଇଲି, କିଛି ନାହିଁ। ସବୁ ଖାଇବା ପିଇବା କରୁଥିଲି, ଖାଇବା କ୍ୱାଣ୍ଟିଟି ଟିକେ କମେଇଦେଲି ଆଣ୍ଡ ୱାର୍କଆଉଟ୍ସ ଟିକେ ଚାଲିଲା। ଆଉ ଯାହା ଘରେ ଛୋଟ ଛୁଆ ଅଛି, ସେ ମା ମାନେ ଜାଣିଛନ୍ତି ୱେଟ୍ ଲସ୍ଟି କେମିତି ହୁଏ।
ତ ଯେହେତୁ ବହୁତ ଦୌଡ଼ିବାକୁ ଛୁଆଙ୍କ ପଛରେ ପଡ଼େ। ଆଉ ଗୋଟେ କଥା ଯେ ଆପଣଙ୍କ ହଜବେଣ୍ଡ କୋରିଓଗ୍ରାଫର ଗିରିଶ, ସମସ୍ତେ ଜାଣନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣାଶୁଣା ନାଁ। ତାଙ୍କୁ ସେ ଡାନ୍ସ କରନ୍ତି, ଆପଣଙ୍କୁ ଡାନ୍ସ କରିବାକୁ ଭଲ ଲାଗେ କି ନାହିଁ?
ମୁଁ ଆକ୍ଚୁଆଲି ମୁଁ ପ୍ରଥମେ ମୋ ଆରମ୍ଭଟା ହେଇଛି ଡ୍ୟାନ୍ସରୁ। ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଏ।
ଡ୍ୟାନ୍ସ।
ଏବେ ବି ମୋ ପାଖରେ ସମୟ ଥିଲେ ମୁଁ ମୋ ଡ୍ୟାନ୍ସରେ ମୁଁ ନିଜକୁ ମାନେ ଘଣ୍ଟାଟି ମୋ ପାଇଁ ମୁଁ ଦିଏ। ସେ ମୋ ପାଇଁ ଯେଉଁ ମୁଁ ଦିଏ, ସେଇଟା ହେଉଛି ଡ୍ୟାନ୍ସ ହିଁ ମୁଁ କରେ। କିନ୍ତୁ ବହୁତ ଜଣ ଭାବନ୍ତି ଯେ ଗିରିଶ କୋରିଓଗ୍ରାଫର ଆଣ୍ଡ ଆମର ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ଅଫିସ୍ ଅଛି, ତ ମୁଁ ଡେଲି ପ୍ରାକ୍ଟିସ୍ କରୁଥିବି। ସେମିତି ସୁବିଧା ହୁଏନି। ଆପଣ ପଚାରିବେ ଗୁପଚୁପ୍ ବାଲାକୁ, ଗୁପଚୁପ୍ ଯେତେବେଳେ ସେ ବିକୁଥିବ, ସେ ଗୁପଚୁପ୍ ଖାଏ କି ନାହିଁ? ତ ସିଏ ଗୁପଚୁପ୍ ଖାଆନ୍ତିନି, ଅନ୍ୟମାନେ ଗୁପଚୁପ୍ ଖାଆନ୍ତି। ସେମିତି ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ରେ ମାନେ ବହୁତ ଗୁଡ଼ାଏ ପିଲାଙ୍କୁ ଗିରିଶ ମଣିଷ କରିଛନ୍ତି, ନ୍ୟାସନାଲ୍ ଶୋ ପାଇଁ ପ୍ରିପେୟାର କରାଇଛନ୍ତି, କିନ୍ତୁ ମୋତେ କେବେ ନ୍ୟାସନାଲ୍ ଶୋ ପାଇଁ ସେ ପ୍ରିପେୟାର କରେଇନାହାନ୍ତି।
ନାଇଁ, କେବେ କହିବା, ଆପ୍ରିସିଏଟ୍ କରିବା, ଡାନ୍ସ କର?
ସେ କେବେ କରନ୍ତିନି, କିନ୍ତୁ ମୋ ପଛରେ ବହୁ ଜଣଙ୍କୁ କୁହନ୍ତି ମୋ ବିଷୟରେ, ମୁଁ ଶୁଣିଛି ଅନ୍ୟମାନଙ୍କ ଥ୍ରୁରୁ। ମୋ ଆଗରେ ସେ କେବେ କୁହନ୍ତିନି, ମୁଁ ଜାଣିନି କାହିଁ କୁହନ୍ତିନି। ଆପ୍ରିସିଏଟ୍ ସେ ଏବେ କରନ୍ତିନି, କିନ୍ତୁ ଗୋଟେ ଭଲ ଜିନିଷ କୁହନ୍ତି ଯାହା ମୋର ଭୁଲ ଥାଏ। ଯେହେତୁ ସିଏ ମୋ ଠାରୁ ବହୁତ ସିନିୟର ଏଇ ପ୍ରଫେସନରେ, ତ ସେ ଭୁଲଟାକୁ ସେ ଗୋଟିଏ ମଣିଷ ଯିଏ ମୋ ଆଗରେ କୁହନ୍ତି, ଆଉ ଅନ୍ୟମାନେ ତ ସବୁବେଳେ ଭଲ ହିଁ କୁହନ୍ତି, ଭୁଲଟା କୁହନ୍ତି ହିଁ ନାହିଁ।
ଉପାସନା, ଆପଣ ଦେଖିଥିବେ ଏସବୁ କଥାକୁ ନେଇ ମଝିରେ ଗୋଟେ ମିଟୁ କ୍ୟାମ୍ପେନ୍ ଚାଲିଥିଲା, ମାଲାୟାଲମ ମୁଭି ଇଣ୍ଡଷ୍ଟ୍ରିରୁ ମଧ୍ୟ ସେମିତି ଅଭିଯୋଗ ଆସିଲା। ତ ଆପଣଙ୍କର ମତ କ'ଣ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ଏକ ଅଭିଯାନ ରହିବା କଥା କି, ଯେଉଁମାନଙ୍କ ସହିତ ଏମିତି ଘଟଣା ଘଟୁଛି ସେମାନେ ସାମ୍ନାକୁ ଆସିବା କଥା ଆଉ ମୁହଁ ଖୋଲିବା କଥା?
ନିହାତି, ଯେଉଁମାନଙ୍କ ସାଙ୍ଗରେ ଏମିତି ଘଟଣା ଘଟୁଛି ସେମାନେ ସାମ୍ନାକୁ ଆସିବା ଉଚିତ, ଆଉ କେଉଁମାନେ ସେମାନଙ୍କ ସାଙ୍ଗରେ ଏଇଭଳିଆ ବଦମାସି, ଅଭଦ୍ରାମି ଯାହା ବି କହିପାରିବେ କରୁଛନ୍ତି, ସେମାନଙ୍କ ନାଁ ମିଡ଼ିଆ ସାମ୍ନାକୁ ଆଣିବା ଉଚିତ, ସୋ that next time କିଏ ବି ଏଇଭଳିଆ ଭୁଲ କରିବା ପାଇଁ ଶହେ ଥର ଚିନ୍ତା କରିବେ।
ଆଚ୍ଛା, ଏଇ ସିଚୁଏସନରେ ଜଣେ ଝିଅ ନିଜକୁ କେମିତି ସେଭ୍ କରିପାରିବ?
ମୁଁ ପ୍ରାୟ ଯେତେ ଥର ବି ଡିରେକ୍ଟର ବା ପ୍ରଡ୍ୟୁସରଙ୍କ ସାଙ୍ଗରେ ଦେଖା କରିଛି, ବାପା ମା ସାଙ୍ଗରେ ଥାଆନ୍ତି। କେବେ ଏମିତି ହେଇନି ଯେ ଏକା ଯାଇକି କେଉଁଠି ଦେଖା କରିଥିଲି। ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଛି, ଲୋକମାନଙ୍କୁ ଚିହ୍ନି ନଥିଲି, ତ ଏମିତି ନୁହେଁ ଯେ ହଠାତ୍ କିଏ ମାନେ ଆପଣଙ୍କୁ ଗୋଟେ ଆଟାକ୍ କରିବେ କି ସେମିତି କିଛି ନଥାଏ। ଆପଣ ସାଙ୍ଗେ କଥାବାର୍ତ୍ତା ହେବେ ଆଣ୍ଡ କଥାବାର୍ତ୍ତାରୁ ଆପଣଙ୍କୁ ଲାଗିବ ଯେ ଲୋକଟି ଠିକ୍ ନୁହେଁ। ଯଦି ଠିକ୍ ନୁହେଁ, ତ ନେକ୍ସଟ ଟାଇମ୍ କାହିଁକି ଆମେ ଆଉ ଦେଖା କରିବୁ? ତ ବାସ୍ ଆପଣ ବ୍ୟାକ୍ ଷ୍ଟେପ୍ ନେଇଯିବେ। ମୋ ସାଙ୍ଗରେ ଯେମିତି କହିଲି ପଇସା କଥାଟା ଉଠିଥିଲା, ତ ଆମେ ନେକ୍ସଟ ଟାଇମ୍ କେବେ ବି ଟ୍ରାଏ କରୁନୁ ସେମାନଙ୍କ ସାଙ୍ଗରେ touch ରେ ଆସିବା ପାଇଁ।
ଯେହେତୁ ଆପଣ ଜାଣିପାରିଲେ ଯେ ତାଙ୍କ ଇଣ୍ଟେନସନ
ହଁ, ନିହାତି।
ଠିକ ଅଛି, ତାହେଲେ ଆମେ ଏବେ ଦଶହରା ସମ୍ପର୍କରେ ଟିକେ କଥା ହେବା। ଆପଣଙ୍କର ମୁଭି ତ ଆସୁଛି, ଏଥିପାଇଁ ବହୁତ ବହୁତ ଶୁଭେଚ୍ଛା। ଦଶହରା ପାଇଁ କ'ଣ ପ୍ଲାନ୍ କରିଛନ୍ତି ଆପଣ? ମାର୍କେଟିଂ କରିସାରିଲେଣି?
ଦଶହରା ପାଇଁ ଆକ୍ଚୁଆଲି ଆମେ ସମସ୍ତେ ଆମ ଫିଲ୍ମ ଯେଉଁ ଖୋକା ଭାଇ ତମ ପାଇଁ ଦିନ ରାତି ପରିଶ୍ରମ କରୁଛୁ, ହୋଲ୍ ଟିମ୍, ପ୍ରମୋସନ୍ସକୁ ନେଇକି, କାହିଁକିନା ଏଥରକ ମାର୍କେଟରେ ଚାରି ଚାରିଟା ଆକ୍ଚୁଆଲି ଦୁର୍ଗାଟା ଏବେ ଟିକେ ବ୍ୟାକ୍ ଷ୍ଟେପ୍ ନେଇଛନ୍ତି, ସେ ପଛରେ ରିଲିଜ୍ କରିବେ ଆମେ ଖବର ପାଇଲୁ, କେବଳ ପୁରୀରେ ହିଁ ରିଲିଜ୍ କରିବେ। ନହେଲେ ତିନିଟା ବଡ଼ ବଡ଼ର ବିଗ୍ କାନଭାସ୍ ମୁଭି ରିଲିଜ୍ ହେଉଛି ଦଶହରାରେ। ବହୁତ ଖୁସିର କଥା, ଓଡ଼ିଆ ମୁଭି। ସେ ମଝିରେ ଯେଉଁ ଆମର ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା, ସେତେବେଳେ ଓଡ଼ିଆ ମୁଭି ପାଇଁ ହଲ୍ ନଥିଲା, ଏବେ ହଲ୍ ଅଛି।
ହଲ୍ ମିଳୁନଥିଲା।
ଆଉ ତ ଗୋଟେ ମାର୍କେଟରେ କମ୍ପିଟିସନ୍ ବି ଚାଲିଛି।
ଗୋଟେ ଟକ୍କର ହେବ ଓଡ଼ିଆ ସିନେମା ଭିତରେ।
ୟେସ୍, ବଢ଼ିଆ ବଢ଼ିଆ ସିନେମା ଆସୁଛି।
ତାର ଆଶା କ'ଣ ରଖିଛନ୍ତି ଆପଣ?
ଆଶା, ମୁଁ ପ୍ରଥମେ ତ ରିକ୍ୱେଷ୍ଟ କରିବି ଅଡ଼ିଏନ୍ସ ମାନଙ୍କୁ, ଆପଣ ଏଇ ଦଶହରାରେ ଟ୍ରାଏ କରନ୍ତୁ ଓଡ଼ିଆ ସିନେମା ଦେଖିବା ପାଇଁ, କାହିଁକିନା ଆପଣମାନଙ୍କ ପାଇଁ, ଆପଣଙ୍କ ଟେଷ୍ଟକୁ ନେଇକି ଆମେ ମାନେ ସବୁ ପ୍ରଡ୍ୟୁସର୍ସ ମାନେ ନୂଆ ନୂଆ ଷ୍ଟୋରି କ୍ରିଏଟ୍ କରିଛନ୍ତି। କପି ତ ନୁହେଁ, ଆମ ମୁଭି ତ କପି ନୁହେଁ, ପୁରା ଓରିଜିନାଲ ଷ୍ଟୋରି ଆଣ୍ଡ ଖୋକା ଭାଇ ଦ ଲେଜେଣ୍ଡ ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇକି ଷ୍ଟୋରି। ତ ଆପଣମାନେ ଟ୍ରାଏ କରନ୍ତୁ ଓଡ଼ିଆ ମୁଭି ଦେଖିବା ପାଇଁ। ଆପଣ ଖୋକା ଭାଇ ତମ ପାଇଁ ଦେଖନ୍ତୁ ବା କର୍ମ ଦେଖନ୍ତୁ ବା ଭିଲିଆନ ଦେଖନ୍ତୁ, କିନ୍ତୁ ପ୍ଲିଜ୍ ହଲ୍କୁ ଯାଇକି ଓଡ଼ିଆ ମୁଭି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଉପାସନା, ଆପଣ ଆସିଲେ, ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ଗୁଡ଼ିଏ କଥା ଆମ ସହିତ ସେୟାର କଲେ। ବହୁତ ବହୁତ ଧନ୍ୟବାଦ।